ମାଛଟାକୁ ଆମର ନଡ଼ିଆ ଫାଳି ବୋଲି କହୁ ଆମେ। ଏ ମାଛର ପ୍ରବଳ ତେଲ। ବାଟା ମାଛ, ବିଲାତି, ସୋରିଷ ଆଉ କଣ ଲେମ୍ବୁ ଦେଇଛ କି? ଲୁଣି ମାଛ, ନଡ଼ିଆ ଫାଳି, ପ୍ରଚୁର ତେଲ। ହ୍ୟାଲୋ, ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ, ସେମିତି ଭଲରେ ଥାନ୍ତୁ। ପୁଣି ଥରେ ସ୍ୱାଗତ କରୁଛି ଆପଣମାନଙ୍କୁ ଚିତ୍ରା ଏକ୍ସପ୍ରେସର ଆଉ ଏକ ଭିଡ଼ିଓକୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଫ୍ରେଣ୍ଡ, ଦେଖନ୍ତୁ, ସକାଳ ସକାଳେ ଚିତ୍ରାର ମାମା ପୁରା ରୁମ୍ ପୋଛା ମାରିକି ସଫା କରିଦେଇ ସାରିଲେଣି। ଦେଖନ୍ତୁ, ଏଇଟା ସବୁ ପୋଛା ମାରା ହେଇଛି। ଏବେ ବାହାରେ ସବୁ ପାଣି ଢାଳି ସଫା କରୁଛନ୍ତି, କାହିଁକିନା ଆଜି ବୁଧବାର, କାଲିକି ରାତି ପାଇଲେ ଗୁରୁବାର, ମାଣବସା ଗୁରୁବାର। ସେଇଥିପାଇଁ ସବୁ ଆଜି ସବୁ ଧୁଆ ଧୁଇ କରି ପରିଷ୍କାର କରିଦେଲେ। ଚିତାମା, ଚିତାମା ଦେଖନ୍ତୁ ଶୋଇଛନ୍ତି। ଚିତାମା, ଗୁଡ୍ ମର୍ଣ୍ଣିଂ କୁହ। ଓ ଚିତାମା, ଗୁଡ୍ ମର୍ଣ୍ଣିଂ କହିଦିଅ, କହିଦିଅ। ହଁ, ଉଠି ପଡ଼ ତାର, ଉଠି ପଡ଼, 8ଟା ବାଜିଲାଣି ବା। ଉଠି ଆସ, ଉଠି ଆସ। Good morning friend. ଚିତା ମାମା ଉଠି ପଡ଼ିଲେ। ଚିତା ମା ଉଠି ପଡ଼ି କାଖ ହେଇ ପଡ଼ିଲେ ମୋ ପାଖରେ। ଏଇଠି ଚା। Good morning. Okay, ଚାଲନ୍ତୁ ଟିକେ ବ୍ରସ୍ ଫ୍ରସ୍ କରିନେବା। ଆଜି କ'ଣ କିଛି ରାନ୍ଧାରାନ୍ଧି ହେବନି ବୋଧେ। ସକାଳୁ ଉଠିକି ତ ଏତେ କାମ ଚାଲିଛି। ଆଗେ ଝାଡ଼ୁ ମାରିଲେ, ଝାଡ଼ୁ ମାରିକି ପୁଣି ପୋଛା ଲଗେଇଲେ, ପୋଛା ଲଗେଇ ବାହାରେ ପାଣି ମାରିକି ସବୁ ଧୁଆ ଧୁଇ କରୁଛନ୍ତି। ଆଜି ପର୍ଯ୍ୟନ୍ତ କିଛି ରୋଷେଇ ହେଇନି। ମୋତେ ଲାଗୁଛି ଆଜି ସେଇ ଟମାଟୋ ଫମାଟୋ ଦଳା ହେବ ବୋଧେ। ଆଉ ମୁଢ଼ି ତ ଖାଇବା। ଆଉ କ'ଣ କହୁଛ, ଆଜି କ'ଣ ହେବ? ଆଚ୍ଛା, ହବ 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 ହବ, ରୋଷେଇ ହବ। କଦଳୀ ଆଳୁ କ'ଣ ଭଜାଭଜି କରିବେ, ମୁଢ଼ି ଖାଇବା ଦେଲେ। ଆଉ ହଉ ଚିତା ମା, ଉଲା, ମୁଁ ତମକୁ ଧରିକି ଏମିତି ବୁଲୁଥିବି। ଚାଲ, ମୁହଁ ଧୁଅ, ଦେଇକି ବ୍ରସ୍ କରିବା ଚାଲ। ସକାଳୁ ଉଠିକି ଆଗେ ମୁହଁ ଧୁଆ। କାମ କରୁଛୁ? କି କାମ କରୁଛୁ? ହାଁ, କ'ଣ କାମ କରୁଛୁ ଯେ ତୁ କାଖ ହେଇଛୁ କାମ କରୁଛୁ? ଫ୍ରେଣ୍ଡ, ଚିତା ମା ଦେଖନ୍ତୁ କାଖ ହେଇଛି। ମୁଁ କହିଲି ଓହ୍ଲା, ସେ କ'ଣ କହୁଛି, ମୁଁ କାମ କରୁଛି। କାଖରେ ବସି କ'ଣ କାମ? କାଖ ହେଇକି ବୁଲୁଛି ତ ମୁଁ କାମ କରୁଛି। ମାମା କାମ କରୁଛି, ମାମା କାମ କରିପାରୁନି। ଆଜି ପରା ବୁଧବାର, କାଲି ଗୁରୁବାର, କାଲି ପୂଜା ହବ, ମାଣବସା ଗୁରୁବାର, ମର୍ଗଶିର ମାସ ଗୁରୁବାର, ମର୍ଗଶିର। ବାବାଜୀ ଆଇବେ କୋଉଠି? ବଡ଼ ଜେଜେ ଘରକୁ ଆଇବେ? କ'ଣ ପାଇଁ? କାହିଁ, ବଡ଼ ଜେଜେ ଘରେ କ'ଣ ପୂଜା କରିବେ ତାଙ୍କର? ଡାଲି ଭାତ ପାମ୍ପଡ଼। ହଉ।
ଆଉ ମାମାକୁ ବାନ୍ଧିଦେବେ, ଆଉ ଜାବୁଡ଼ି ଦେବେ, ମିଠା ଦେବେ।
ରାବୁଡ଼ି ନା ଜାବୁଡ଼ି ଧରିବେ?
ଜାବୁଡ଼ି, ଜାବୁଡ଼ି।
ହଉ, ଉଲା ଉଲା ଉଲା, ମୋ ହାତ ବଥା କଲା। ତ ଫ୍ରେଣ୍ଡ, ଏ ଦେଖନ୍ତୁ, କଞ୍ଚା କଦଳୀ ଆଉ ଆଳୁ କି ଭଜା ହେବ। କଦଳୀ କାଟୁଛନ୍ତି ଚିତ୍ରାର ମାମା। ଚିତାମା ଏଠି ବ୍ରସ୍ କରିତେ ଲାଗିଗଲେ। ତମେ ବ୍ରସ୍ କରୁଛ? ହଁ, ଜଲ୍ଦି ଜଲ୍ଦି ବ୍ରସ୍ କରିଦେବ। ଦେଖନ୍ତୁ ସାଙ୍ଗମାନେ, ସକାଳେ ସକାଳେ କଦଳୀ ଆଳୁ ଭଜା ହେଇଯାଇଛି, ମୁଢ଼ି ଖାଇବୁ। ଚାଲ ଚାଲ, ଭୋକ ଲାଗିଲାଣି। ଆଉ ଏଠି ହେଉଛି ଟମାଟୋ ପୋଡ଼ା, ତାକୁ ଦଳା ହବ। ଚିତାମା, ଓ ଚିତାମା, କ'ଣ ହଉଛି? ହଉ ହଉ। ତ ଫ୍ରେଣ୍ଡ, ଏବେ ମୁଢ଼ି ଖିଆ ସରିଯିବା ପରେ ଚିତ୍ରା ମାମାର ଏବେ ଗାଧୁଆ ଚାଲିଛି, ମୁଣ୍ଡ ଧୁଆ ହେଉଛୁ। ଦେଖନ୍ତୁ କେମିତି ତା ମାମା କୋଡ଼ରେ ବସିକି ଗାଧଉଛି। ହାଇ କରିଦିଅ। ହଉ, ଗାଧେଇ ପଡ଼। କ'ଣ ହେଇଛି? କ'ଣ ହେଇଛି? ଉଙ୍କୁଣି ଉଙ୍କୁଣି ହେଇଛି ନା କ'ଣ? ତ ଫ୍ରେଣ୍ଡ, ଚିତ୍ରା ମାମା ଗାଧେଇକି ଯାଇଛନ୍ତି, ବାହାରେ ଖେଳୁଛନ୍ତି। ଆଉ ଏବେ ମୁଁ ଟିକେ ଯାଉଛି ମାର୍କେଟ ପରିବା କିଛି ଆଣିବା ପାଇଁ। ଆଉ କାଲି ଗୁରୁବାର ବି ଅଛି, ତେଣୁ ଫୁଲ, ଗେଣ୍ଡୁ ଫୁଲ କିଛି ଆଣିବି ପୂଜା ପାଇଁ। କାଲି ପରିବା କିଛି ନେଇକି ଆସିବି।
ଆଜି କାହାର ଦ୍ୱିପହର ବେଳ ଖାଇବା ପାଇଁ କିଛି ମାଛ ଯଦି ହେବ ତ ମାଛ ବି ଆଣିବା ଖାଇବା ପାଇଁ। ଆଉ କାଲି ତ ପୁରା ଗୁରୁବାର, କାଲି ଗୁରୁବାର ରହିବ, ନିରାମିଷ କାଲି। କେବଳ ଆଜିକା ପାଇଁ ଟିକେ ମାଛ ନେଇ ଆସିବି। ଫାଇନାଲ୍ ଫ୍ରେଣ୍ଡ, ମାର୍କେଟରୁ ପଳେଇ ଆସିଲି। ଚିତା ମା ଦେଖନ୍ତୁ, ବସିକି ଶୋଇକି ମୋବାଇଲ ଦେଖୁଛି ଚିତା ମା। ଆଉ ମାର୍କେଟରୁ ପରିବା, ମାଛ ଟିକେ ଆଣିଛି, ଫୁଲ ଆଣିଥିଲି। ସେଠି ଚିତ୍ରାର ମା ଫୁଲ ରଖୁଛନ୍ତି, ସେଠି ପୂଜା ହେବ କାଲି ସକାଳେ। ଆଉ କ'ଣ କ'ଣ ପରିବା ଆଣିଛି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ ପୁରା ପରିବା ଆଜ୍ଞା ସବୁ ଆସିଛି। ହେଲା ଭେଣ୍ଡି, ବାଇଗଣ, ମୂଳା, ଗାଜର, ବିନ୍ସ, ଆଉ କ'ଣ, ଆଉ ହେଉଛି ଆଳୁ ଆଣିଛି। ଏତିକି ଜିନିଷ। ମାଛ ଆସିଛି, ଦେଶୀ ମାଛ ଆସିଛି ଆଉ ଲୁଣି ମାଛ ଆସିଛି। ଚିତ୍ରା ମୁଁ ଖାଇବା ଲୁଣି ମାଛ, ତାଙ୍କ ମାମା ଖାଇବେ ଦେଶୀ ମାଛ। ଫ୍ରେଣ୍ଡ, ଏବେ ଦେଖନ୍ତୁ ରୋଷେଇ ଚାଲିଛି। ଆଉ ରୋଷେଇ ହେଇଗଲାଣି। ଆଉ ଯେଉଁ ଲୁଣି ମାଛ ଆଣିଥିଲି, ଲୁଣି ମାଛ ରୋଷେଇ ଚାଲିଛି। ଏଇଟା ହେଉଛି ଏଇ ମାଛଟିକୁ ଆମର ନଡ଼ିଆ ଫାଳି ବୋଲି କହୁ ଆମେ। ଏ ମାଛର ପ୍ରବଳ ତେଲ, ଦେଖନ୍ତୁ କେତେ ତେଲ ବାହାରୁଛି।
ଟିକେ ଦେଇଛି ମୁଁ ତେଲ।
ଚିତ୍ରାର ମାମାଙ୍କ ପାଇଁ ହେଉଛି ଦେଶୀ ମାଛ ବାଟା ରନ୍ଧା ହେଇଛି ଏଥିରେ। ଦେଖନ୍ତୁ କେତେ ତେଲ ଖାଲି ବାହାରୁଛି ତା ଦେହରୁ। ତେଲର ତ ଭର୍ତ୍ତି ହେଇଗଲା।
ଫାଙ୍କା ଅଛି ମାଛ।
ଗାଧେଇ ଗୁଧାଇକି ଚାଲି ଆସିଲି, ଏବେ ଖାଇବା। ସୀତାମା ଦେଖନ୍ତୁ ଚଟେଇ ପକାଉଛନ୍ତି, ଖାଇବା ଜାଗା କରୁଛନ୍ତି। କେତେ କାମ କରୁଛି ମାଟା। ଦେଖନ୍ତୁ ଫ୍ରେଣ୍ଡ, ତରକାରୀ ଆଜି ହେଇଛି। ଏଇଟା ହେଉଛି ସବୁ ଯେଉଁ ଦେଶୀ ମାଛ ଆଣିଥିଲି, ବାଟା ମାଛ, ବିଲାତି, ସୋରିଷ ଆଉ କ'ଣ ଲେମ୍ବୁ ଦେଇଛ କି? ଲେମ୍ବୁ ଦେଇକି ତାକୁ ଖଟା କରାହେଇଛି। ଇଏ ହେଉଛି ଦେଖନ୍ତୁ ଏଇ ଯେଉଁ ଲୁଣି ମାଛ ନଡ଼ିଆ ଫାଳି, ପ୍ରଚୁର ତେଲ ତା ଦେହରୁ ବାହାରିଲା। ଆଉ ଏଇଟା ହେଉଛି ମୂଳା ଯେଉଁ ଆଣିଥିଲି, ତା ଦେହରେ ଥିଲା ଶାଗ, ତେଣୁ ସେ ମୂଳା ଶାଗ କରାହେଇଛି। ଆଉ ଭାତ। ଏବେ ଚାଲନ୍ତୁ ଫ୍ରେଣ୍ଡ, ଏବେ ଖାଇନେବା।
ସେମାନେ କାହିଁକି ଉଠୁଛନ୍ତି?
ସେମାନେ ହସୁଛନ୍ତି। ସତରେ ଫ୍ରେଣ୍ଡ, ମାଛଟି ଏତେ ଟେଷ୍ଟ ହେଇଛି, ମଜା ଆସିଗଲା ଖାଇବା।
ଲୁଣି ଲୁଣି ଲାଗୁଛି।
ହୁଁ?
ଲୁଣି।
ଲୁଣି ମାଛ ତୋତେ ଲୁଣି ଲୁଣି ଲାଗୁଛି?
ହଁ।
ଫ୍ରେଣ୍ଡ, ଏବେ ସମୟ 5ଟା ବାଜିଗଲାଣି, ସନ୍ଧ୍ୟା ହେବା ପାଇଁ ଗଲାଣି। ଆଉ ଚିତ୍ରାର ମା ଦେଖନ୍ତୁ ଏଇଠି ବସିଛନ୍ତି, ମାନେ ଝାଡ଼ୁ ମାରି ମାରିକି ଆସିକି ମଥା କୁଣ୍ଡଉଛନ୍ତି। ଆଉ ଏଠି ଫୁଲ ଯେଉଁ ଆଣିଥିଲେ, ଫୁଲ ସବୁ ଆଣିକି ସବୁ ରଖିଲେ ବାହାର କରିକି, ଆମ୍ବ ପତ୍ର, ଫୁଲ। ଆଉ ଚିତାମା ବାହାରେ ଖେଳୁଛନ୍ତି। ଏଇ ଦେଖନ୍ତୁ ଖେଳୁଛନ୍ତି। ଏଇ ଚିତାମା ଏଇଠି ବାହାରେ ଖେଳୁଛନ୍ତି, ଦେଖନ୍ତୁ ଫ୍ରେଣ୍ଡ।
ବାପା।
क्या हुआ? क्या हुआ? कुछ नहीं। हाँ, तो
अभी हम घर जाएंगे।
अभी घर जाएगी?
हाँ। पूजा करके ଆଉ ଦାନ୍ତକୁ ଚିପକି ଖାଇ
ହଉ।
ଜନ ମାମୁ।
ଏ ଦେଖନ୍ତୁ ଫ୍ରେଣ୍ଡ, ଚିତ୍ରା ଜହ୍ନ ମାମୁଁ ଦେଖୁଛନ୍ତି। ହଁ, ଜହ୍ନ ମାମୁଙ୍କର ଗୀତ ଗାଆନ୍ତି କଣ? ଆ ଜହ୍ନ ମାମୁଁ ଗା। ଫ୍ରେଣ୍ଡ, ଏବେ ସନ୍ଧ୍ୟା ହେଇଗଲାଣି, କ'ଣ ଚାଲିଛି ଦେଖିବା। ଚିତ୍ରା ପାଇଁ ନାସ୍ତା ତିଆରି ହେଉଛି, ସେମାଇ, ସେୱାଇ ହେଉଛି, ସେୱାଇ। ତମେ ଆଜି କ'ଣ ଖାଇବ? ସିମେଇ ଖାଇବ? ହଉ।
ସିମେଇ ଖାଇସାରି କ'ଣ କରିବ? ହଉ ତ ଫ୍ରେଣ୍ଡ, ଚିତ୍ରା ନାସ୍ତା କରିସାରି ଏବେ ପାଠ ପଢ଼ୁଛନ୍ତି। ଦେଖିପାରୁଥିବେ, ପାଠ ଲେଖୁଛନ୍ତି। ତାଙ୍କ ମାମା ବସିଛନ୍ତି ପାଖରେ।
କଣ ଲେଖୁଛୁ ଡାକୁନୁ କେମିତି?
A B C D E A Baba Ui Ui
hello.
D H I J K
N
ଭି ଦେଖି।
P Z.
ଏବେ ଦେଖନ୍ତୁ, ଚିତ୍ରାର ମା ଝୁଣ୍ଟି ପକାଉଛନ୍ତି କେମିତି, କେତେ ସୁନ୍ଦର ଭାବରେ। ଏଇଠି ଗୋଟେ ଠାକୁରଙ୍କ ପାଖରେ ପଡ଼ିଛି, ଦେଖନ୍ତୁ, ଶଙ୍ଖ ହେଇଛି ଏଇଟା। ଆଉ ଏଠି ଦୁଆର ମୁହଁ ପାଖରେ ଏବେ ଚାଲିଛି କାମ। ଏବେ 8ଟା ପାରିଲାନି ଫ୍ରେଣ୍ଡ, ରୋଷେଇ ହେଇନାହିଁ। ରୋଷେଇ କଲେ ମୁଁ ଖାଇକି ପୁଣି 10ଟାରେ ଡ୍ୟୁଟି ଅଛି, ଯିବି। ଆହୁରି କେତେ ବାକି ଅଛି? ତୁଳସୀ ଚଉରା ଆହୁରି ତୁଳସୀ ଚଉରା ପାଖରେ ଫ୍ରେଣ୍ଡ ବାକି ଅଛି। ତୁଳସୀ ଚଉରା ପାଖରେ ଟିକେ ଝୁଣ୍ଟି ପକେଇଦେଲେ ସରିଯିବ, ତାପରେ ରୋଷେଇ କରିବି। ଫ୍ରେଣ୍ଡ, ଏତେ ସମୟ ପରେ ଝୁଣ୍ଟି କଟା ସରିଲା। ଏବେ 8:30 ପାରିଗଲାଣି ଫ୍ରେଣ୍ଡ। ଏବେ ଆସିକି ରୋଷେଇ କରୁଛନ୍ତି। ତରକାରୀ ରାନ୍ଧା ହେଉଛି। ଚାଲନ୍ତୁ ଦେଖାଉଛି କ'ଣ ରନ୍ଧା ହେଉଛି। ଏ ଦେଖନ୍ତୁ ଫ୍ରେଣ୍ଡ, ଆଳୁ ବାଇଗଣ, ଏଠି ମାଛ, ନଡ଼ିଆ ଫାଳି ମାଛ ଯେଉଁ ଆସିଥିଲା ଦିନ ବେଳେ, ତାର ଯେଉଁ ତେଲ ବାହାରିଥିଲା, ସେଇ ତେଲରେ ତାକୁ ରନ୍ଧା ହେଉଛି। ଆଉ ମାଛ ଗୋଟେ ଥିଲା, ତାକୁ ସେଥିରେ ଭାଙ୍ଗିକି ପକାଇଛି। ଆଳୁ ବାଇଗଣ ଦେଇକି ତାକୁ ଚଡ଼ଚଡ଼ି କରାହେଉଛି। ଆଉ ରାତିରେ ପଖାଳ ହେଇଛି, ପଖାଳ ଖାଇବା। ଆଉ ତାଙ୍କର ଚିତ୍ରାର ମାମା ତାଙ୍କର ଭେଣ୍ଡି ପୋଡ଼ୁଛନ୍ତି, ଭେଣ୍ଡି ଖାଇବେ। ତାଙ୍କର ଗୋଟେ ଦେଶୀ ମାଛ ଅଛି, ବାଟା ମାଛ, ସେଇଟା ଖାଇବେ। ଆଉ ଭେଣ୍ଡି ପୋଡ଼ି ଖାଇବେ। ଆମେ ବି ଖାଇବା ଭେଣ୍ଡି ପୋଡ଼ା। ଆମକୁ ଦେବନି?
ଖାଇବା ଆଉ।
ହଉ, ତାହେଲେ ମନା କରିଥାନ୍ତ ବୋଧେ।
ମୁଁ ମନା କରିଥାନ୍ତି ନା।
ହଉ, ହେଲା। ଆଉ ତ ଫାଇନାଲ୍ ଫ୍ରେଣ୍ଡ, ଏବେ ଖାଇବା ପାଇଁ ବସିଛୁ, ଦେଖନ୍ତୁ। ଆଉ ଆଜି ହେଇଛି ପଖାଳ। ଆଉ କ'ଣ କ'ଣ ହେଇଛି ଆପଣମାନଙ୍କୁ ଦେଖାଉଛି। ଏଇ ଦେଖନ୍ତୁ ଫ୍ରେଣ୍ଡ, ଆଜି ପଖାଳ, ଆଉ ଇଏ ହେଉଛି ଭେଣ୍ଡି ପୋଡ଼ା, ପୋଡ଼ିକି ତାକୁ ଦଳା ହେଇଛି। ଆଉ ଇଏ ହେଉଛି ମାଛ ଆଳୁ ବାଇଗଣକୁ ଯେଉଁ ଚଡ଼ଚଡ଼ି ହେଇଥିଲା। ଆଉ ଇଏ ହେଉଛି ଲେମ୍ବୁ ଆଉ ମାଛ ଭଜା। ଇଏ ଆଉ ଚିତ୍ରାମା। ଓକେ ଫ୍ରେଣ୍ଡ, ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ନିଶ୍ଚିତ ଭାବରେ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ଯେଉଁମାନେ ଭିଡ଼ିଓକୁ ନୂଆ ଆସିଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ତ ଆଜିକା ପାଇଁ ଭିଡ଼ିଓ ଏଇଠି ରଖୁଛି, ରହୁଛି। ଲଭ୍ you all, Jay Jagannath, bye.
ଜଗନ୍ନାଥ କହିବ।
ହଉ ହେଲା, ଓକେ, ବାଏ କରିଦିଅ। ବାଏ।